ମହୋଦୟା, ବାଲେଶ୍ୱର ସଦରର ଦୈନିକ 23.23 ନିୟୁତ ଲିଟର ପାନୀୟ ଜଳ ଆବଶ୍ୟକ ଥିବା ସ୍ଥଳେ ବର୍ତ୍ତମାନ 24.1 ନିୟୁତ ଲିଟର ପାନୀୟ ଜଳ ଯୋଗାଇ ଦିଆଯାଉଅଛି।
ଗୃହର ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ସହରର ସମସ୍ତ 11ଟି ୱାର୍ଡବାସୀଙ୍କୁ ପାଇପ୍ ଲାଇନ୍ ଦ୍ୱାରା
ମାନ୍ୟବର ସଦସ୍ୟମାନଙ୍କୁ ନିଜ ସିଟ୍କୁ ଯିବା ପାଇଁ ପୁଣି ଥରେ ଅନୁରୋଧ କରାଯାଉଛି। ପ୍ରଶ୍ନୋତ୍ତର କାଳ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ।
ସହର
ଗୃହ ମଧ୍ୟକୁ ଘଣ୍ଟ, ଘଣ୍ଟା, ବଂଶୀ, ତୁରୀ ଆଣିବା ପାଇଁ କାଲି ଉପବାଚସ୍ପତି ମହୋଦୟ ରୁଲିଂ ଦେଇଥିବା ସତ୍ତ୍ୱେ ପୁନର୍ବାର ଏ ସମସ୍ତ ଦ୍ରବ୍ୟ ଗୃହ ମଧ୍ୟକୁ ନେଇକି ଆସିଥିବା ଉଚିତ ହେଉନାହିଁ। ମୁଁ ପୁଣି ଅନୁରୋଧ କରୁଛି ସମସ୍ତଙ୍କୁ, ଗୃହ ୱେଲ୍ ଭିତରୁ ଯାଇ ନିଜ ସ୍ଥାନରେ ବସନ୍ତୁ। ଏ ଗୃହର କାର୍ଯ୍ୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ କାର୍ଯ୍ୟକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଯେହେତୁ ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଶ୍ନକାଳରେ ବିରୋଧୀମାନେ କଂଗ୍ରେସଙ୍କ ତରଫରୁ ଲଗାତାର ଭାବରେ ଘଣ୍ଟ ଗିନି ଧରିକି ବଜାଉଛନ୍ତି ଏବଂ ଯୋଉଥିପାଇଁ କି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ ଏବଂ ଦିନ 11ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଦିନ 11ଟା 30 ପର୍ଯ୍ୟନ୍ତ। ଏବଂ ଯେହେତୁ ପ୍ରଶ୍ନକାଳ ଆରମ୍ଭରୁ ଲଗାତାର ଭାବେ ଆମେ ଦେଖୁଛେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଯୋଉଥିପାଇଁ କି ଗତକାଲି ମଧ୍ୟ ବିରୋଧୀମାନେ ଗୃହକୁ ଚଲାଇ ଦେଲେ ନାହିଁ ଏବଂ ହଙ୍ଗାମା କଲେ, ହଟ୍ଟଗୋଳ କଲେ, ଘଣ୍ଟ ବଜାଇ କଂଗ୍ରେସ ତରଫରୁ ପ୍ରତିବାଦ କରାଗଲା। ସେପଟେ ବିଜେଡି ତରଫରୁ ମଧ୍ୟ ବିରୋଧ କରାଯାଉଥିଲା ଏବଂ ବୈଷୟିକ ଶିକ୍ଷାରେ ଏସସି ଏସଟି ପ୍ରସଙ୍ଗକୁ ନେଇ ଉତ୍ଥାପନ, ସେମାନଙ୍କୁ ସଂରକ୍ଷଣ ଦିଆଯାଉ ସେ ଦାବି କରି ବିଜେଡି ତରଫରୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ଗତକାଲି ମଧ୍ୟ ଗୃହକୁ ମୁଲତବୀ କରାଯାଇଥିଲା ବାରମ୍ବାର ଏବଂ ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭରୁ ଚାଲି ପାରିଲା ନାହିଁ।
ଦେଖନ୍ତୁ, ଆରମ୍ଭରୁ ଆଜି ମଧ୍ୟ କଂଗ୍ରେସର ଘଣ୍ଟ ଏବଂ ଘଣ୍ଟ, ବଂଶୀ, ଗିନି ଏ ସବୁ ଧରିକି କଂଗ୍ରେସ ବିଧାୟକ ମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସେମାନେ ତାଙ୍କର ଯୋଉ ହଟ୍ଟଗୋଳ ଜାରି ରଖିଥିଲେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେଡିର ବିଧାୟକ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଯୋଉ ଓବିସି ସଂରକ୍ଷଣ ସହିତ ଜାତିଭିତ୍ତିକ ଜନଗଣନା ଦାବିରେ ହଟ୍ଟଗୋଳ କରିଥିଲେ ଏବଂ ନିଜ ଆସନରୁ ଛିଡା ହେଇକି, ନିଜ ଆସନରୁ ଉଠି ଆସିଥିଲେ ଏବଂ ଗୃହର ମଧ୍ୟଭାଗକୁ ଅର୍ଥାତ୍ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସିକି ବିକ୍ଷୋଭ ପ୍ରତିବାଦ କରିଥିଲେ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, ବାଚସ୍ପତି କହିଥିଲେ ଯେ ଗୃହ ଭିତରକୁ ଘଣ୍ଟା ଏବଂ ତୁରୀ, ବଂଶୀ ଏଭଳି ଜିନିଷ ନେଇ ଆସିବା ଅନୁଚିତ ଏବଂ ଗତକାଲି ମଧ୍ୟ ଏ ନେଇକି ଉପବାଚସ୍ପତି ମଧ୍ୟ ଏସବୁ ନ କରିବା ପାଇଁ ମଧ୍ୟ ନିଜ ନିବେଦନ କରିଥିଲେ। ତା ସତ୍ତ୍ୱେ ଏଭଳି ନ କରିବା ପାଇଁ କି ଯୋଉ ନିବେଦନ କରିଥିଲେ ଯୋଉ ଉପବାଚସ୍ପତି। ଏବଂ ବାଚସ୍ପତି ମଧ୍ୟ କହିଥିଲେ କି ଯେ ନିଜ ନିଜ ଆସନକୁ ଫେରିଯିବା ପାଇଁ କି, କିନ୍ତୁ ସେଥିରେ ବିରୋଧୀ ସଦସ୍ୟ ଯୋଉମାନେ, ସେମାନେ ହଟ୍ଟଗୋଳ କରିଥିଲେ ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଏବଂ ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ ପ୍ରଶ୍ନକାଳ ସହିତ ଯୋଉ ପୂର୍ବାହ୍ନ ଅଧିବେଶନ ଚାଲିପାରୁନାହିଁ ଏବଂ ସେଇ ଯୋଉ ହଟ୍ଟଗୋଳ ପାଇଁକି ଯୋଉ ଗୃହରେ ଯୋଉ ବିରୋଧୀ କଂଗ୍ରେସ ଏବଂ ବିଜେଡି ତାଙ୍କ ହଟ୍ଟଗୋଳ ପାଇଁକି ଲଗାତାର।
ବିଲକୁଲ ମହେଶ, ଏବଂ ବାରମ୍ବାର ଏ ହଟ୍ଟଗୋଳ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ କଂଗ୍ରେସ ତରଫରୁ ପ୍ରତିବାଦ ହୋଇଥିଲା, ବିଜେଡି ତରଫରୁ ମଧ୍ୟ ସଂରକ୍ଷଣ ଦାବିରେ ପ୍ରତିବାଦ କରାଯାଇଥିଲା। ତେବେ କଂଗ୍ରେସର ଅଭିନବ ପ୍ରତିବାଦ ଘଣ୍ଟ ବଜାଇ, ଯାହାକୁ ନେଇ ବାରମ୍ବାର ଗୃହ ମୁଲତବୀ କରାଯାଉଛି। ମହେଶ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।
କାଟିଗଲା ଫୋନ।
ଗୃହ କାର୍ଯ୍ୟ ମୁଲତବୀ ହୋଇଛି ଦିନ 11:30 ପର୍ଯ୍ୟନ୍ତ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଶ୍ନକାଳ ଆଜି ବି ସୁରୁଖୁରୁରେ ଚାଲିପାରିଲା ନାହିଁ ଏବଂ ପୋଡିୟମ ପାଖକୁ ଆସି ଘଣ୍ଟା ବଜାଇ ବିରୋଧୀମାନେ, ବିରୋଧୀ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। ଘଣ୍ଟ ଗିନି ବଜାଇ ସମସ୍ତେ ପ୍ରତିବାଦ କରୁଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ସେମାନଙ୍କୁ କହିଥିଲେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ଏବଂ ଘଣ୍ଟ ଗିନି ଏସବୁ ଗୃହ ଭିତରକୁ ନ ଆଣିବା ପାଇଁ ବି ପୂର୍ବରୁ କୁହାଯାଇଛି ଗତକାଲି। କିନ୍ତୁ ତା ସତ୍ତ୍ୱେ ବିରୋଧୀମାନେ ଆଜି ପୁଣି ଥରେ ଆଣିଛନ୍ତି, ଘଣ୍ଟ ବଜାଇଛନ୍ତି ଏବଂ କଂଗ୍ରେସ ତରଫରୁ ଏଇ ଯୋଉ ନାରୀ ସୁରକ୍ଷା ପ୍ରସଙ୍ଗରେ ଲଗାତାର ଭାବେ ଆମେ ଦେଖୁଛେ ପ୍ରତିବାଦ କରାଯାଉଛି, ଯୋଉଥିପାଇଁ କି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ। ଏପଟେ ବୈଷୟିକ ଶିକ୍ଷାରେ ଏସସି ଏସଟି ସଂରକ୍ଷଣ ଦାବି ନେଇ ଗତକାଲି ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରତିବାଦ କରାଯାଇଥିଲା, ଯେଉଁଥିପାଇଁ କି ଗତକାଲି ଗୃହ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିପାରି ନଥିଲା ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିଥିଲେ ବିଜୁ ଜନତା ଦଳର ତମାମ ସଦସ୍ୟମାନେ। ଆଜି ମଧ୍ୟ କଂଗ୍ରେସ ତରଫରୁ ଆରମ୍ଭରୁ ହିଁ ଗୃହରେ ହୋହାଲା ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯେମିତି ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ବିରୋଧୀ କଂଗ୍ରେସ ତରଫରୁ, ସେପଟେ ବିଜେଡି ତରଫରୁ ମଧ୍ୟ କଣ କୁହାଯାଉଛି? କାରଣ ବାରମ୍ବାର ଗୃହକୁ